ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ବହୁତ ଭଲରେ ଥିବେ ଭାବୁଛି। ମା ହେଙ୍ଗୁଳାଙ୍କ ଦୟାରୁ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଦେଖନ୍ତୁ, ମୋ ପୁଅ ମାନେ ସେ ଡାଇନକୁ ସର୍ଫ ପକେଇକି ସେ କେମିତି ସବୁ ସଫାସଫି କରୁଛି ସେ ତାର। ଆଉ ମାନେ 10:30 ବେଳକୁ ସେ ତାର କିଛି ଟାସ୍କ ଥିଲା, ପଢ଼ିକି ସେ ଆସିଲା ତଳକୁ ଦେଖିଲା ଯେ ଆମେ ସବୁ ଏମିତି ଧୁଆଧୁଇ କରୁଛୁ। ତାକୁ ବି ଇଚ୍ଛା ହେଲା ଟିକେ ପାଣି ଖେଳ ହେବ ବୋଲି। ଆଉ ତ ପିଲାମାନେ ଦେଖ ଜାଣିଥିବେ କି ପାଣି ଖେଳ କେମିତି ହୁଅନ୍ତି। ପାଣି ଟିକେ ହେଲେ କି ବର୍ଷା ଫର୍ଷା ହେଲେ ଭିଜିଯିବେ, ଏଠୁ କହିବେ ଡ୍ରେସ୍ ତିନ୍ତିଗଲା ଆମର। ତ ସେମାନେ ଗୋଟେ ମଜା ଲାଗେ ମିଛ କଥା କହିବା ପାଇଁ, କିନ୍ତୁ ଭଲ ମଜା ଲାଗେ ସେମାନଙ୍କୁ। ଆଉ ସେ ବି ପାଣିରେ ମାନେ ତାକୁ ଭଲ ଲାଗୁଛି ଛପରା ଚପର ହେବା ପାଇଁ। ସେ ବି କିଛି କାମ କରୁଛି। ମୁଁ କହିଲି, ତୁ ଏସବୁ କାମ କର। ତାକୁ ଗୋଟେ ଗୋଟେ କହିଥିଲି କାମ କରିବା ପାଇଁ। ତ ଆମେ ଶାଶୁ ବୋହୂ ବି ସବୁ ପୋଛାପୋଛି, ଧୁଆଧୁଇ, କାହିଁକିନା ସବୁ ଡଷ୍ଟ ଉଡ଼ୁଛି, ଯେଉଁ ପବନ ହେଉଛି ବହୁତ ଜୋରସେ ବାହାରୁ, ମାନେ ଡଷ୍ଟ ଗୁଡ଼ାକ ବି ଉଡ଼ି ଆସୁଛି। ତାପରେ କାନ୍ଥ ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ଟିକେ ଟିକେ ରଚି ଯାଇଥିଲା, ତ ଏବେ ସର୍ଫ ଟିକେ ପକେଇକି ପୋଛିଦେଲେ ସେଇଟା ଛାଡ଼ି ଯାଉଛି। ତ ସବୁ ଏସବୁ ପୋଛାପୋଛି କରୁଥିଲୁ। ଆଉ ସେ ମୋ ପୁଅ ଦେଖନ୍ତୁ, କବାଟ ସେଗୁଡ଼ାକ ଯେଉଁ ଅଛି, ସେଇ କବାଟ ଗୁଡ଼ାକୁ କେମିତି ପୋଛୁଛି ସବୁ ସର୍ଫ ଦେଇକି, ଧୂଳି ହେଇଛି ଯେ। ସେ ତାର ବି କାମରେ ଲାଗିଛି ଆଉ ଆମେମାନେ ବି ଆମ କାମରେ ଲାଗିଛୁ। ଆଉ କାହିଁକିନା ଛୁତିକିଆ ହେଇଥିଲା, ତ ପୂଜା ଫୂଜା କିଛି ଆମେ କରିନୁ, ମାନେ ସାବିତ୍ରୀ ପୂଜା ବି କିଛି ବି କରିନୁ, ପୂଜା ପାଠ ସବୁ ବନ୍ଦ। ଆଉ କେମିତି ଛୁତିକିଆ ଆମେ କେତେ ହେଲା, ତ କେମିତି ଘର କାମ ଆପଣମାନେ ଜାଣିଥିବେ କେମିତି ସବୁ କାମ ଚାଲେ। ଆଉ ମୁଁ ସିଡ଼ିଟା ଟିକେ ଧୋଇ ଆଣୁଛି, କାହିଁକିନା ସେଇଟା ଧୋଇ ଆଣିଲେ ଟିକେ ପରିଷ୍କାର ଲାଗିବ। ମୋ ପୁଅ ବି ମୋତେ ସାହାଯ୍ୟ କରୁଛି, କାହିଁକିନା ପାଣି ଫାଣି ସବୁ ଆଣିକି ମୋତେ ଦେଉଛି। ଆଉ ଜାଣି ଜାଣି ସବୁ ସେ ଓଦା ବି ହେଉଛି, ମାନେ ବସିକି ସବୁ କାମ କରୁଛି ଓଦାରେ ସବୁ। ସେ କହୁଛି, ମୁଁ ବି ସେଇ ସିଡ଼ିର ସେଇ ଯେଉଁ ବାଡ଼ାଟା ଅଛି, ମୁଁ ବି ସେଇଟାକୁ ପୋଛିବି। କହିଲେ, ମୁଁ ସବୁ ଧୋଇ ଆଣେ, ତାପରେ ତୁ ଯାଇକି ପୋଛାପୋଛି କରିବୁ। ଆଉ ସେ ଜାଣି ଜାଣି ଖାଲି, ମୁଁ କହିଲି, ଆମେ କରୁଛୁ, ଆମେ ଓଦା ହେଇନୁ, ତୋର କେମିତି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା ହେଇଗଲା? ତ କେମିତି ବସିକି ସେ ସବୁ ତାର ପୋଛାପୋଛି କରୁଛି ପାଣିରେ। ତାର ଗୋଟେ ଭଲ ମଜା ଲାଗୁଛି ତାକୁ। ତ ସେ ପାଣିରେ ବି ମାନେ ବସିକି, ମାନେ ଶୋଇକି ବସିକି ସେ ତାର କାମ ଚଲେଇଛି। ଆଉ ସେ ତା କାମ, ଆଉ ମାନେ ଏମିତି ସବୁ କାମ ତ ଚାଲିଛି। ଆଉ ଏଠି ଦେଖନ୍ତୁ, ମୋ ପୁଅ କେମିତି ଶୋଇକି ପୋଛୁଛି ସବୁ। ମାନେ ଗରମ ବହୁତ ହେଉଛି, ତାକୁ ପାଣିରେ ଭଲ ମଜା ଲାଗୁଛି। ଆଉ ସିଡ଼ିରୁ ଦେଖନ୍ତୁ ସେ କେମିତି ଆସୁଛି, କେମିତି ଘୁଷୁରି ଘୁଷୁରି ପାଣିରେ। ତାକୁ ବହୁତ ଭଲ ଲାଗୁଛି, ମାନେ ଗଡ଼େଇ ତୋଡ଼େଇ ହେଇନି ସେ ତାର କାମ ଚାଲିଛି। ଆଉ ମୁଁ ଏଠି ଝାଡ଼ୁ ମାରିବି ପାଣି। ଆଉ ମୋ ପୁଅ ମୋର ଝାଡ଼ୁ ମୋତେ କହୁଛି, ନାହିଁ, ମୁଁ ଝାଡ଼ୁ ଦେବିନି, ମୁଁ ଝାଡ଼ୁ ମାରିବି। ସେ ତାର ଗୋଟେ କାମ ଚଲେଇଛି। ମୁଁ ଏଠି ବାଡ଼ିଟା ଧରିକି ପାଣି ଟିକେ ବାହି ନେବି ବୋଲି ମୁଁ ଏଟାରେ କହିଲି, ହଉ ତୁ ଝାଡ଼ୁ ମାରେ, ମୁଁ ଏଇଟାରେ କରିନେବି। ସେ ପୁଣି ମୋ ଆଡ଼ୁ ସେଇଟା ପୁଣି ଛଡ଼େଇ ନେବ, ମୁଁ ଝାଡ଼ୁ ମାରିପାରୁନି, ତମେ ଏଇଟା ନିଅ, ମୁଁ ଏଇଟା ନେଉଛି। ଆଉ ସେ ଏଇଟା ଧରିକି ପୁଣି ପାଣିଟାକୁ ସେ ବାହାରକୁ ବାହାର କରିଦେଉଛି, ତାପରେ ମୁଁ ଝାଡ଼ୁ କରି ଆଣିବି। ଆଉ ମାନେ ବହୁତ ଗରମ ବି ହେଉଛି, ମା ବି ଟିକେ ଫ୍ୟାନ୍ ବସି ପଡ଼ିଲେ, କାହିଁକିନା ସମସ୍ତେ ମାନେ କାମ ବି ମାନେ କଲାବେଳେ ତ ନିଶ୍ଚୟ ଗରମ ଲାଗୁଛି, ଝାଳ ବହୁତ ବିରକ୍ତ ଲାଗୁଛି। ଆଉ ବାବୁଙ୍କ ଦେହ ବି ଭଲ ନାହିଁ, କାହିଁକିନା ସେ ଟିକେ ଶ୍ୱାସ ଲୋକ ନା, ରାତି 3ଟାରେ ତାଙ୍କୁ ମେଡ଼ିକାଲ ବି ନିଆ ହେଇଥିଲା, କାହିଁକିନା ଶ୍ୱାସ ମାନେ ଟିକେ ନିଶ୍ୱାସ ନେଇପାରିଲେ ନାହିଁ, ଟିକେ ଛାତି ଦରଜ ହେଲା। ତ 3ଟାରେ ଇଏ ଆଉ ଲିଟୁ ଧରିକି ଗଲେ ମେଡ଼ିକାଲ, ଆଉ ସେଇଠି ଗୋଟେ ଇଞ୍ଜେକ୍ସନ୍ 2ଟା ଦେଇକି ଆଣିଲେ। ତ ପୁଣି ଭଲ ଲାଗିଲା ମା, ଖାଲି ଦେହଟା ଟିକେ ୱିକ୍ ଲାଗୁଛି, ତ ବସିଛନ୍ତି ସେ, କାହିଁକି ତାଙ୍କୁ ଭଲ ଲାଗୁନି ଟିକେ। ଆଉ ମୋ ପୁଅ ଏଠି ପାଣି ଖାଲି ଏପଟ ସେପଟ ଖାଲି ହେଉଛି। ଆଉ ମୁଁ ଝାଡ଼ୁ ମାରି ଆଣୁଛି, ମାନେ ଟିକେ ଘରଟା ପାଣିଟା ଟିକେ, ତାପରେ ପୁଣି ମା ପୋଛି ଆଣିଲେ, କାହିଁକିନା ମୁଁ ଝାଡ଼ୁ ମାରି ଆଣିଲି, ସେ ପୁଣି ଘର ପଛରେ ପୋଛା ମାରି ଆଣିଲେ। ଆଉ ତ ମୁଁ ଆପଣମାନଙ୍କ ସହିତ ଦେଖାହେବି 5ଟା ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ। ତ ଏସବୁ କାମ ତ ଏମିତି ଚାଲିଛି, ଆଉ କିଛି ମୁଁ ଦେଖିପାରିଲିନି ମଝିରେ, ମୁଁ 5ଟାରେ ଦେଖାହେବି।
ଆଫ୍ଟରନୁନ୍। ଆଉ ଦେଖନ୍ତୁ, ପୁରା ଘର ପୁରା ଖାଲି ହେଇଯାଇଛି, ପୁରା ସବୁଆଡ଼େ ପୁରା ଖାଲି ହେଇଯାଇଛି। ଚେୟାର ଫେୟାର ସବୁ ଉଠେଇଛି, ଆଉ ତାକୁ ସବୁ ରଖିବାକୁ ପଡ଼ିବ। ସବୁ ଚେୟାର ଫେୟାର ସବୁ ମାନେ ରଖିବାକୁ ପଡ଼ିବ, ସଜାଡ଼ିବାକୁ ପଡ଼ିବ। ଆଉ ମୁଁ ଏଠି ସ୍କ୍ରିନ୍ ଲଗାଇବା ପାଇଁ ସେଇ ବାଡ଼ି ଗୁଡ଼ାକ ଲଗେଇଥିଲି, ଟିକେ ନଇଁ ପଡ଼ିଯାଉଛି। ଆଉ ସେଗୁଡ଼ାକ ଦେଖ। ଆଉ ଏଇ ଘରଟାକୁ ଦେଖ କେମିତି ହେଇଛି, ସବୁ ସଫାସଫି ହେଇଛି, ଲୁଗାପଟା ସବୁ କେମିତି ପଡ଼ିଛି ସବୁ ଦେଖ। ଦେଖନ୍ତୁ କେମିତି ଲୁଗାପଟାରେ ପୁରା ଭର୍ତ୍ତି ହେଇଛି ଆଉ ସବୁ ପଡ଼ିଛି। ଚେୟାର ଗୁଡ଼ାକ ସବୁ ସେପଟିକି ଉଠିବାକୁ ପଡ଼ିବ, ମାନେ ସଜାଡ଼ିବାକୁ ପଡ଼ିବ। ଆଉ ସବୁ ପଡ଼ିଛି, ମାନେ ସଫାସଫି ଲୁଗାପଟା ସବୁ ହେଇଥିଲା ତ। ଆଉ ସବୁ ଆଲଣା ଫାଲଣା ଚାରିଆଡ଼େ ସବୁ ଲୁଗାପଟା ପଡ଼ିଛି, ତାକୁ ରଖିବାକୁ ପଡ଼ିବ, ସବୁ ରଖିବାକୁ ପଡ଼ିବ। ଆଉ ଯାଏ ଟିକେ ସଜାଡ଼ିବାକୁ ପଡ଼ିବ। ଆଉ ମୁଁ ସବୁ ଖାଲି କରିଦେଇଥିଲି ସେପଟ ଥାକଟା ସବୁ ମୁଁ ଖାଲି କରିଦେଇଛି, ଏଇଟା ଖାଲି କରିଦେଇଛି, କିଛି ବି ମାନେ ସଜାଡ଼ିନି।
ଆଉ ସବୁ ପୁରା ଫାଙ୍କା ହେଇଯାଇଛି। ଆଜି ସବୁ ସଫା ବି ଧୁଆ ହେଇଛି, କ୍ଲିନ୍ କରାହେଇଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଏଇଟା ଦୁଇଟା ଆଣିଥିଲି। ଗୋଟେ ମୋ ରୁମ୍ରେ ଲଗେଇଛି, ଆଉ ଗୋଟେ ମୁଁ ଏଠି ଉଡ଼େଇ ଦେଇଛି। କେଉଁଠି ଲଗେଇବି ମୁଁ ଏଇଟା କିଛି ଠିକ୍ କରିନି, ତାକୁ ବି ଲଗେଇବି। ଆଉ ସେ ଡାଇନିଂରେ ବି କିଛି ପକା ହେଇନି ମ୍ୟାଟ୍ ଫ୍ୟାଟ୍, ସବୁ ମୁଁ ପକେଇବି। ପଡ଼ିଥିଲି ଟିକେ, ନିଦ ପୁରା ପ୍ରବଳ ମୋର ହେଇଯାଇଥିଲା। ଆଉ ଚା ଟିକେ ପିଇବି। ଚା ପିଇ ସାରିଲା ପରେ ଅନ୍ୟ କାମ କରିବି। ବାହାରେ ପାଣି ଦିଆହେଉଛି ଗଛରେ, ଚାଲ ଦେଖିବା ପାଣି ବାବୁ ଦେଉଛନ୍ତି। ଆଉ ଗୋଟେ କଥା ହେଉଛି, ବାବୁଙ୍କ ଦେହ ବି ଭଲ ନାହିଁ। ସକାଳୁ ତାଙ୍କର ଅନ୍ଧାରୁ ଆଜି ମେଡ଼ିକାଲ ନିଆହେଇଥିଲା, 3ଟାରୁ ମେଡ଼ିକାଲ ନିଆହେଇଥିଲା। ଆଉ ଭଲ ନାହିଁ ବି ତାଙ୍କ ଦେହ।
ଆଉ ବାବୁ ଏଠି ବାଡ଼ିରେ ସବୁଆଡ଼େ ପାଣି ପକେଇଛନ୍ତି। ଭେଣ୍ଡି ଗଛ, ଫୁଲ ଗଛ ସବୁ ମାନେ ପାଣି ପକେଇଛନ୍ତି। ତ ପାଣି ପକେଇଛନ୍ତି, ପକାଟା ମାନେ ଗରମ ହେଉଛି, ତ ହୁଳା ଦେଉଛି, ମାନେ ବହୁତ ଜୋରସେ ଗରମ ହେଉଛି। ବାହାରେ ଟୋଟାଲ୍ ଛିଡ଼ା ହେଇ ମାନେ ହେଉନି। ଗଛ ଗୁଡ଼ାକ ପୁରା ଝାଉଁଳି ବି ଯାଉଛି ଖରାକୁ। ମାନେ ସେମାନଙ୍କୁ ପାଣି ଦୁଇଥର ଦେବ, ସକାଳେ ଥରେ, ଉପରବେଳି ଥରେ ଦିଆହେଉଛି ପାଣି। ଆଉ ଏଠି ମୁଁ ଫଟୋଟା, ସେଇ ଫଟୋଟା ଆଣିଥିଲି, ଫଟୋ ଫ୍ରେମ୍ଟା ମୁଁ ମାରିନଥିଲି, ସମୟ ହେଉନଥିଲା। ତ ଆଜି ମୁଁ ତାକୁ କହିଲି କଣ୍ଟାଟାକୁ ବାଡ଼େଇକି ମୁଁ ଆଜି ତାକୁ ମାରିବି, ତ ମୁଁ ତାକୁ ଲଗେଇ ଦେଉଛି। ଆଉ ଏଠି ତ ସବୁ କଣ୍ଢେଇ ଫଣ୍ଡେଇ ଏଇଗୁଡ଼ାକ ମୁଁ ଉପରେ ରଖିଥିଲି ମୋ ରୁମ୍ରେ, ତଳକୁ ଆଣି ପକେଇଛି, କାହିଁକିନା ତଳେ ସଜେଇଦେବି ବୋଲି ଭାବିଲି। ତ ଏଠି ସବୁ ସଜେଇ ଦେଉଛି ଟିକେ ଟିକେ, କେମିତି ଦେଖାଯାଉଛି ବୋଲି। ଆଉ ଦେଖୁଛି କେମିତି ହେଉଛି, ସବୁ ପୋଛାପୋଛି କରିକିନି ଟିକେ ଟିକେ ସଜଡ଼ା ସଜଡ଼ି ମାନେ କରିଦେବି। ଆଉ ମୁଁ ସଜାଡ଼ି ମାନେ ସଜାଡ଼ୁଥିଲି, ଆମ କିକୁ ଆସିକି ହାଜର, ମୋତେ ପଛପଟୁ ହାଉ କରିଦେଇଛି। ଆଉ
ସନ୍ଧ୍ୟା ଟାଇମ୍ରେ ଆସିଗଲେ, ବାବୁଙ୍କ ଦେହ ଭଲ ନାହିଁ ତ ଦେଖି ଆସିଛି ଟିକେ। ଆଉ ମୁଁ ତ ସଜାଡ଼ୁଥିଲି ସବୁ, ଆଇ ପୁଅ ହାଉ କରିଦେଲେ, ମୁଁ ଚମକି ପଡ଼ିଲି। କେତେ ଖୁସି। ଆମ ପୁଅ ଆଜି ଆସିଛି, କେଡ଼େ ଖୁସି ନାଇଁ ରେ ବାବା?
କେତେ ବଡ଼ ହେଇଗଲାଣି।
କେତେ ବଡ଼ ହେଇଗଲାଣି। ଇସ୍, ଦେଖି ମୋ ଏଇ ଯାକ ପୁରା, ମୋ ଏଇ ଯାକ ପୁରା ହେଇଯାଇଛି, କେତେ ବଡ଼ ହେଇଗଲାଣି ନାଇଁ ତ।
ଆଉ ବରା ଆଉ ସିଙ୍ଗଡ଼ା ଧରିକି ଆସିଥିଲେ, ତରକାରୀ। ତ ଆମ ପୁଅ ଏଠି ଖାଉଛି ବରା ଆଉ ତରକାରୀ। ସେ ଖାଏ ବରାକୁ, ମାନେ କହିବ ଝୋଳ, ମୋର ଝୋଳ ଦରକାର। ସେ ବରା ଝୋଳ ଖାଉଛି।
ଖାଇବୁ, ଆମର ବରା ସିଙ୍ଗଡ଼ା ଖାଇବୁ, ଆଉ ତାପରେ ତରକାରୀ କରିବୁ, ରୋଷେଇ। ଆଉ ଆମ ସଜଡ଼ା ଅଧାରେ ବନ୍ଦ ପୁରା। ମୁଁ ଆସିଗଲେ ଆମ ବାବା ସବସ୍କ୍ରାଇବ୍ କରିଦେବ।
ଆଉ ଚିକୁକୁ ଦେଖିକି ତାର ବହୁତ ଖୁସି, ମାନେ ତାକୁ ଧରି ପକେଇଲା ସେ। ଆଉ ସେ ତାର ଗୋଟେ ଖୁସି, ଆଉ ଚିକୁ ନାନା କାହିଁ ବୋଲି। ଆଉ ଏଠି ମୁଁ ଆମେ ତରକାରୀ ମୁଁ କରିନେଉଛି, ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ତରକାରୀ କରୁଛି। ମିଶିକି ଦୁଇ ଜଣ ଯାକ ଆମେ କରିଥିଲୁ, ଟ୍ୱିଙ୍କଲି ଆଉ ମୁଁ। ମସଲା ପକେଇଲେ, ସେ ଜିରା ପକାଉଥିଲା, ହଳଦୀ, ଏମିତି ମିଶିକି ଦୁଇ ଜଣ ଯାକ କରୁଥିଲୁ। କାହିଁକିନା ତା ଦେହ ବି ଭଲ ଲାଗୁନଥିଲା ନା, କାହିଁକିନା ତା ଦେହ କ'ଣ ହେଇଛି ନା, ଆଜି ତା ଦେହ ଟିକେ କ'ଣ ହେଇଛି, ସେ ମୁଣ୍ଡ କେମିତି ତାର ହେଇଛି, ସେ ମାନେ ଶୋଇ ପଡ଼ିଛି ସକାଳେ। ତା ପୁଅକୁ ଟାସ୍କ ଦେଇକି ସେମାନେ ଶୋଇ ପଡ଼ିଛି ଟିକେ। ତ ହେଇ ସମୟରେ ସେ ଶୋଇଲା ଟାଇମ୍ରେ କେତେବେଳେ ବେହୋସ ହେଇଯାଇଛି ସେ ଜାଣିନି ବି। ଆଉ ପୁଅ ସେ ଟାସ୍କ କରିସାରିଲା ପରେ ତାକୁ ସେ ଉଠେଇଛି, ତ ସେ ଟୋଟାଲି ଶୁଣିନି କି ଉଠିନି। ତ ପୁଅ ମାନେ କାନ୍ଦିକି ପୁରା ମାନେ ଗୋଟେ ସେ ଗୋଟେ ମାନେ କାନ୍ଦିକି ପୁରା ଡରିଯାଇଛି, ଆଉ ଯେ ମୋ ମାମା କ'ଣ ହେଇଗଲା କି ମୋ ମାମା, ସେ ଭାବିଛି ମୋ ମାମା ମରିଯାଇଛି ବୋଲି। ସେ କ'ଣ ନା ତା କାନ ଚାରିପାଖ ସବୁ ପେନସିଲ୍ରେ ଗେଞ୍ଜିଛି ବି ସେ, ତଥାପି ବି ସେ ଉଠିନି। ତାପରେ ସେ ବହୁତ ବି କାନ୍ଦିଛି, ତାପରେ ଚୁଟିକୁ ଧରିକିନି ବି ଘୋଷାଡ଼ିଛି ତାର, ତାପରେ ଯାଇ ଟ୍ୱିଙ୍କଲି ଉଠିଛି ସେ। ତାହେଲେ ମାନେ ପୁଅ ଡରିଗଲା। ସେ ବି କହିଲା, ମୁଁ ବହୁତ କାନ୍ଦିଲି ଆଉ ବହି ଫହି ସବୁ ଫିଙ୍ଗି ଫୁଙ୍ଗା ଦେଇଛି, ମୋ ମାମା କ'ଣ ପାଇଁ ଉଠୁନି ବୋଲି। ମାନେ ଛୋଟ ଛୁଆ ଥିଲେ ମାନେ ତ ମାନେ ବହୁତ ଡର। ମୁଁ ତାକୁ କହିଲି କି ଆଉ ତାକୁ ଟିକେ ଶିଖେଇବୁ ଫୋନ୍ କରିବା ପାଇଁ, କାହିଁକିନା ନଥିଲା ବେଳେ କ'ଣ ଧର ହେବ କି କ'ଣ, ସେ ଫୋନ୍ କରିଦେବ। କାହିଁକିନା ସାଇଡ଼୍ରେ ବି ତା ମାନେ ତା ଅଛି, ତା ବୋଉ ବି ଅଛନ୍ତି ନା ପାଖରେ, ତ ସେ ବି ଯାଇପାରିବେ। ହଠାତ୍ କିନି ଛୋଟ ଛୁଆ ଥିଲା, ଧର ସେ କ'ଣ କରିଥାନ୍ତା, ହିଟର୍ ଫିଟର୍ ଲାଗିଛି ନା, ଧର କ'ଣ ଲାଇନ୍ ଫାଇନ୍ରେ ସେ କ'ଣ କରିଦେଇଥାନ୍ତା, ଏମିତି ଗୋଟେ ଡର ବି ବହୁତ। ଆଉ ସେ ବହୁତ ଡରି ଯାଇଥିଲା ବି ଆମ ପୁଅ ଆଜି।
ଆଉ ଏଠି ତରକାରୀ ମୁଁ ପାଣି ତ ଦେଇଦେଇଛି, ତରକାରୀ ବି ହେଇଗଲାନି। ଆଉ ସେ ଟିକେ ମାନେ କଥାଟା ବି ସେଇ ଆଲୋଚନା କଲେ ବି ପୁଅ ଟିକେ ମାନେ ନର୍ଭସ୍ ହେଇଯାଉଛି, ମୋ ମାମାର କ'ଣ ହେଇଥିଲା ବୋଲି। ତ ଟ୍ୱିଙ୍କଲି ଯାହା କହିଲେ କଥା ମାନୁଛି। ମାନେ ଛୋଟ ଛୁଆ ଦେଖନ୍ତୁ, ମା ବିନା ସେମାନେ କେମିତି, ମାନେ ମା ବିନା ସେମାନେ ରହିପାରିବେନି। ଆଉ ଯେଉଁ ଛୁଆଙ୍କର ମାନେ ମା ଚାଲିଯାଉଛି, ସେମାନେ କେମିତି ଅନାଥ ହେଇଯାଉଛନ୍ତି, ସେମାନେ କେମିତି ମାନେ ଫିଲିଙ୍ଗଟା ସେମାନେ ହିଁ ଜାଣିପାରୁଥିବେ ଯେ ଆମ ମା ନାହିଁ ଆମ ପାଖରେ, ମାନେ କେମିତି ଗୋଟେ ସେମାନଙ୍କୁ ଲାଗୁଥିବ, ସେଇଟା ଅନୁମାନ କରନ୍ତୁ। ତ ଏଠି ତରକାରୀ ବି ହେଇଯାଇଛି।
ରୋଷେଇବାସ ତ ସବୁ ସରିଲା, ବୁଟ ତରକାରୀ ହେଲା, ଖାଲି ରୁଟି ହେବ। ଆଉ ସେତିକି ଭିଡ଼ିଓ ବହୁତ ଗରମ ହେଲାନି, ଆଉ ଏତିକି ଝାଳ ପୁରା ବହୁତ ଜୋରସେ ହେଲାନି।
ରୋଷେଇ ଘର ପୁରା ଝାଳ
ଆଉ ଏତିକିରେ ମୁଁ ଭିଡ଼ିଓଟା ମାନେ ବନ୍ଦ କରୁଛି, ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ କହିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିନେବେ, ପ୍ଲିଜ୍ କରିନେବେ ନିଶ୍ଚୟ। ଆଉ ରହୁଛୁ, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବା। Bye bye bye.